କ'ଣ ଖୁଆଇବ ଆଜି ମୋତେ?
ତମେ କ'ଣ ଖାଇବ ତମେ ବାଛିବ, ମୁଁ କ'ଣ ଖାଇବି ମୁଁ ବାଛିବି। ଆଉ ଆଇସ୍କ୍ରିମ୍ ପାଖରେ ମନ ଲାଖି ଯାଉଛି, ପୁଣି ଇଏ କ୍ରିସ୍ପି ଫ୍ରାଏଡ୍ ଆଇସ୍କ୍ରିମ୍।
ସୁରଜ, ମୁଁ ଏଇଟା ଖାଇବି।
ଆପଣ ଯେଉଁ ଫ୍ଲେଭର ଚାହିଁବେ ଆମେ ସେଇ ଫ୍ଲେଭର କରିଦେଉଛୁ ଆଉ ତାକୁ ଫ୍ରାଏଡ଼୍ କରି ଦେଉଛୁ। 60 ଟଙ୍କା ତା ରେଟ୍ଟା ରହିଛି।
ଗୋଟେ ଭେଜ୍ ରୋଲ୍ଟେ ଅର୍ଡ଼ର କରିଛି, ଆସିବ କି ପୁରା ଦାଦୁଲ ଦାଦୁଲ କିନା ଖାଇବି। ଗରମକୁ ଥଣ୍ଡା କେମିତି ଲାଗୁଛି? ଭଲ ବି।
ବୋବାଲ।
ଭୁବନେଶ୍ୱରରେ ବହୁତ ରୋଲ୍ ଖାଇଛି, ବଟ୍ ଏଇ ରୋଲ୍ର ଚାର୍ମ କିଛି ଅଲଗା ଅଛି। ନମସ୍କାର, ଫୁଡ୍ ଆଡାକୁ ସ୍ୱାଗତ କରୁଛି ମୁଁ ସୁରଜ। ମୋ ସାଙ୍ଗରେ ଅଛନ୍ତି ହିରୋଇନ୍।
ପଲ୍ଲବୀ।
ହିରୋଇନ୍ କହିଲା ବେଳକୁ ଖୁସି ହେଇଯାଉଛନ୍ତି। ଶୁଣ ପଲ୍ଲବୀ, ସନ୍ଧ୍ୟା ସମୟ ଆଗତ ପ୍ରାୟ। ସନ୍ଧ୍ୟା ହେଲେ ପକ୍ଷୀମାନେ ନିଜ ବସାକୁ ବାହୁଡ଼ିଥାନ୍ତି ଏବଂ ମୋତେ ଭୋକ ଲାଗିଥାଏ, ବୁଝିପାରିଲେ ତ?
ସେଟା ତ ମୁଁ ଜାଣିଛି।
ତମକୁ ଭୋକ ଲାଗିଲାଣି?
ନିହାତି।
ତେବେ ଦେଖ, ପଛପଟେ ଦେଖ, ପଛପଟେ ଆମେ ଏଇଟା ଜାଗମରାରେ ଠିଆ ହେଇଛୁ, ନ୍ୟୁ ଏୟାରପୋର୍ଟ ରୋଡ଼। ଏଇ ପଛ ପଟଟା ହେଉଛି ଖାଅ ଗଳି ବା ଖାଇବା ଲୋକଙ୍କର ଗଳି, ବୁଝିପାରିଲ?
ହଁ,
ଚାଲ ଆମେ ସେଠିକି ମାଡ଼ିଯିବା, ହେଲା? ଆଉ ଟିକେ କ'ଣ ଖାଇବା। ଆଉ ଖୁଏଇବି କହିଲେ, ଆରେ ସେଠି ବହୁତ ଗୁଡ଼ାଏ ଦୋକାନ ଅଛି, ହେଲା?
କ'ଣ ଖୁଆଇବ ଆଜି ମୋତେ?
ତମେ କ'ଣ ଖାଇବ ତମେ ବାଛିବ, ମୁଁ କ'ଣ ଖାଇବି ମୁଁ ବାଛିବି। ଆଉ ଯିବା, ମାଡ଼ିଯିବା ଜାଗମରା ପାଖର ନ୍ୟୁ ଏୟାରପୋର୍ଟ ରୋଡ଼ର ଖାଅ ଗଳିକୁ ଆଜି ଆମେ ଖାଇବାକୁ ଯିବୁ।
ଆଚ୍ଛା, ଓକେ, ଯିବା, ମାଡ଼ି ଯିବା।
ଚାଲ। ବହୁତ ଗୁଡ଼ାଏ ଦୋକାନ ଅଛି ଏଠି, ଦେଖ କ'ଣ ଖାଇ। ଏଇଠି ଗୋଟେ କ'ଣ ଗୋଟେ ଭଲ, ଏଇଟା
ଏରେ ସୁରଜ, ମୁଁ ଏଇଟା ଖାଇବି, Crispy fried ice cream.
କ'ଣଟା ଖାଇବ? ମାନେ କ୍ରିସ୍ପି ଫ୍ରାଏଡ୍ ଆଇସ୍କ୍ରିମ୍, ସେଇଟା ଖାଇବ ତମେ?
ହଁ,
ଆଇସ୍କ୍ରିମ୍ ପାଖରେ ମନ ଲାଖି ଯାଉଛି, ପୁଣି ଇଏ କ୍ରିସ୍ପି ଫ୍ରାଏଡ୍ ଆଇସ୍କ୍ରିମ୍ କେମିତି ହେଇଥିବ, ଚାଲ ଟିକେ ପଚାରି ବୁଝି ନେବା।
ଚାଲ।
ଭାଇନା, କ'ଣ କ'ଣ ଆଇଟମ୍ ରହୁଛି? କ୍ରିସ୍ପି ଫ୍ରାଏଡ୍ ଆଇସ୍କ୍ରିମ୍ କ'ଣ ଯୋଉ ଲେଖା ହେଇଛି ଉପରେ,
ଆଇସ୍ କପ୍ ଆଇସ୍କ୍ରିମ୍ଟାକୁ ଫ୍ରାଏଡ଼୍ କରି ଦିଆଯିବ କ୍ରିସ୍ପି କରି।
ଆଇସ୍କ୍ରିମ୍ଟାକୁ ଫ୍ରାଏ କରିକି ଦିଆଯିବ, ସେଇଟା ଖାଇବ ତ ସିଓର?
ଆଜ୍ଞା।
ହଁ, ତାହେଲେ ପଲ୍ଲବୀ ଆଜି ଟ୍ରାଏ କରୁଛନ୍ତି କ'ଣ?
ନିହାତି ସିଓର। ପାଗ ଗରମ ମାନେ ଆଇସ୍କ୍ରିମ୍ ଖାଇବି,
Crispy fried ice cream.
fried Ice cream.
ତମେ ଏଇଠି ତମ ପ୍ରିପାରେସନଟା ଦେଖୁ ତ, ତା ଭିତରେ ମୁଁ କ'ଣ ଖାଇବି, ମୁଁ ମୋର ବୁଲିକି ଆସେ, ହେଲା?
ଆଚ୍ଛା, ଓକେ, ହଉ। ଏବେ ଚାଲନ୍ତୁ ଓନରଙ୍କ ପାଖକୁ ପଚାରି ବୁଝିବା କ'ଣ ରହିଛି ସ୍ପେଶାଲିଟି, ତା ସାଙ୍ଗକୁ କେଉଁ ଆଇଟମକୁ ବେଶୀ ପସନ୍ଦ କରୁଛନ୍ତି ଗ୍ରାହକମାନେ। ସାର୍ ନମସ୍କାର।
ନମସ୍କାର ଆଜ୍ଞା। ଆମର ଅଛି spiral potato, chicken samosa, mutton cutlet, fried ice cream ଆଉ ଚିଜ୍ ବଲ୍। ଆମର ଚିକେନ୍ ସମୋସା ହାଫ୍ ପ୍ଲେଟ୍ରେ ରହୁଛି, 4 ପିସ୍ ରହୁଛି, 60 ଟଙ୍କା ରହୁଛି। ମଟନ୍ କଟଲେଟ୍ 2 ପିସ୍ ରହୁଛି ହାଫ୍ ପ୍ଲେଟ୍ରେ ଆମର 70 ଟଙ୍କା ରହୁଛି। ଚିକେନ୍ କଟଲେଟ୍ 2 ପିସ୍ ରହୁଛି ଆମର ହାଫ୍ ପ୍ଲେଟ୍ରେ 60 ଟଙ୍କା ରହୁଛି। ଆଉ ଚିଜ୍ ବଲ୍ 6 ପିସ୍ ରହୁଛି ହାଫ୍ ପ୍ଲେଟ୍ରେ 60 ଟଙ୍କା ରହୁଛି। ସ୍ପାଇରାଲ୍ ପଟାଟୋ ଆମର 50 ଟଙ୍କା ରହୁଛି। କପ୍ ଆଇସ୍କ୍ରିମ୍ ଆମର ଆପଣଙ୍କର ଆମର ଭାନିଲା, ଷ୍ଟ୍ରବେରୀ ଆଉ ଚକୋଲେଟ୍ ଏଭଳିଆ ଫ୍ଲେଭର, ଆପଣ ଯେଉଁ ଫ୍ଲେଭର ଚାହିଁବେ ଆମେ ସେଇ ଫ୍ଲେଭର କରିଦେଉଛୁ ଆଉ ତାକୁ ଫ୍ରାଏଡ଼୍ କରି ଦେଉଛୁ।
ଆଜ୍ଞା,
60 ଟଙ୍କା ତା ରେଟ୍ଟା ରହିଛି।
ମୋ ଆଇଟମ୍ ତ ଆସିଗଲା, ଏବେ ସୁରଜ କୁଆଡ଼େ ଗଲେ ତାଙ୍କୁ ଖୋଜିବା। ଚାଲ। ତମ ଆଇଟମ୍ ଆସିଲାଣି?
ନା ନା, ଅପେକ୍ଷାରେ।
ମୋ ଆଇଟମ୍ ଆସିଗଲା,
ହେଲୋ ବାପାଲୋ, ଇଏ କ'ଣ ଗୋଟେ ସୁନ୍ଦର ଡେକୋରେସନ୍ କରାହେଇକି ଯାଇଛି ଦେଖ।
ପୁରା ଅଲଗା ପ୍ରକାର।
ମୁଁ ଭେଜିଟେରିଆନ୍ ଲୋକ, ଜାଣିଛ ତମେ? ଦୋକାନର ନାଁ ଦେଖ, ଦି ଭେଜିଟେରିଆନ୍।
ହଁ, ଆଚ୍ଛା।
ମାନେ ମୋ ମନ ଲାଖି ଗୋଟେ ଜିନିଷଟେ ମିଳିଗଲା। ଭେଜ୍ ରୋଲ୍ଟେ ଅର୍ଡ଼ର କରିଛି, ଆସିବ କି ପୁରା ଦାଦୁଲ ଦାଦୁଲ କିନା ଖାଇବି। ମୋ ରୋଲ୍ ତିଆରି ହେଉଛି, ୟା ଭିତରେ ଆମେ ଟିକେ ଓନର ସାଙ୍ଗରେ କଥା ହେଇଯିବା। ଆପଣଙ୍କ ନାଁଟା କ'ଣ ଆଜ୍ଞା?
ଗାଈ।
ଭାଇ, କ'ଣ କ'ଣ ଜିନିଷ ଏଠି ତିଆରି ହେଉଛି?
ଏଠି ହେଉଛି ଆପଣଙ୍କର ଆମର mix roll, paneer roll, shawarma roll, chowmein, veg biryani, crispy corn.
ମାନେ ସବୁ ଭେଜ୍ ଉପରେ ହେଉଛି ଜିନିଷ।
ସବୁ ଭେଜ୍ ଉପରେ ହେଉଛି।
ପ୍ରାଇସ୍ କ'ଣ କ'ଣ ରହିଛି ଟିକେ କହିଦିଅନ୍ତୁ।
70 ରହୁଛି, 80 ରହୁଛି, 90 ରହୁଛି, 100 ରହୁଛି।
ଆଚ୍ଛା, ମାନେ ସବୁଠୁ ବେଶୀ ଲୋକଙ୍କର ପସନ୍ଦ କୋଉଟା ରହୁଛି?
ପନିର ରୋଲ୍ଟା, ଶର୍ମା ରୋଲ୍ଟା।
ପନିର ରୋଲ, ଶର୍ମା ରୋଲ। ପନିର ରୋଲର ପ୍ରାଇସ୍ କ'ଣ ରହିଛି ଆଉ ଶର୍ମା ରୋଲର ପ୍ରାଇସ୍?
ଶର୍ମା 70, 80।
80 ରହିଛି। କେତେ ଦିନ ହେଇଗଲାଣି ଆଜ୍ଞା ଦୋକାନକୁ?
4 ବର୍ଷ ହେଲା।
4 ବର୍ଷ ହେଇଗଲାଣି। ଲୋକମାନେ ପୁରା ପସନ୍ଦ କରୁଛନ୍ତି ତାହେଲେ ଭେଜ୍ ଖାଇବା ତ?
ହଁ, ଭଲ। ହଁ, ଭେଜ୍ ଖାଇବା ପସନ୍ଦ କରୁଛି।
ଆପଣଙ୍କ ହସଟା କିନ୍ତୁ ବଢ଼ିଆ ଭାଇ। ଆଉ ସ୍ପେସିଆଲିଟି କ'ଣ ରହିଛି? ଭୁବନେଶ୍ୱରରେ ତ ଏତେ ଗୁଡ଼ାଏ ଦୋକାନ ରହିଛି, କ'ଣ ଏମିତି ଆପଣ ଯାଦୁ କରୁଛନ୍ତି, ଲୋକ ଟାଣି ହେଇଯାଉଛନ୍ତି?
ଯାଦୁ ଫାଦୁ କିଛି ନାହିଁ, ସେ ମସଲା ଖେଳ।
ହଉ ହଉ, ବହୁତ ବହୁତ ଧନ୍ୟବାଦ ଭାଇ।
ଆଜ୍ଞା।
ଏବେ ଆଜ୍ଞା ଦେଖୁଥିଲେ ତ, ଲୋକ ଗହଳି ଦେଖିକି ଆପଣ ଜାଣିପାରୁଥିବେ ତ ଭେଜିଟେରିଆନରେ କୋଉ ଭଳିଆ ଭେଜ୍ ଖାଇବା ମିଳୁଛି। ଆପଣ ଆସନ୍ତୁ, ଆପଣଙ୍କ ପରିବାର ସାଙ୍ଗରେ ଆସନ୍ତୁ, ଖାଆନ୍ତୁ, ଦେଖିବେ ଚିଜ୍ ଆଚ୍ଛା ମିଲେଗା।
ଭାଇ। ଏଇଠି ଆମେ ଠିଆ ହେବା, ଖାଇବା। ଆଉ ମୋ ରୋଲଟା ଦେଖୁଛ ନା ନାଇଁ? ବାପା, ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ରେଡ଼ି ଅଛି।
ବାହୁବଲି ରୋଲ।
ଆଉ ବାହୁବଲି ରୋଲ୍। ଆଉ ତମେ ଖାଅ, ମୁଁ ବି ଖାଉଛି। ଟେଷ୍ଟଟା କହିବା କେମିତି ଅଛି। ଓ
ଗରମ ପାଗରେ ଯୋଉ ଆଇସ୍କ୍ରିମଟା ଖାଇଲେ ସେମିତି ଲାଗେ। ଓ।
ଗରମକୁ ଥଣ୍ଡା କେମିତି ଲାଗୁଛି ପଲ୍ଲବୀ?
ବୋବାଲ।
ୱର୍ଥ ଇଟ୍? ହଁ।
ମୁଁ ନିହାତି କହିବି ଥରେ ଆସି ଖାଆନ୍ତୁ ଏଠି।
ହେ ମଜା, ମସ୍ତ ଟେଷ୍ଟ ଲାଗୁଛି ନା କ'ଣ?
ମସ୍ତ।
ତାପରେ ମୁଁ ପରେ ଟିକେ ଟ୍ରାଏ କରିବି।
ତମେ ଟ୍ରାଏ କରିବ କି?
ତାପରେ ମୁଁ ଗୋଟେ କଥା କହିଦିଏ ଆଜ୍ଞା, ସତ କଥା କହୁଛି, ଭୁବନେଶ୍ୱରରେ ବହୁତ ରୋଲ୍ ଖାଇଛି, ବଟ୍ ଏଇ ରୋଲ୍ର ଚାର୍ମ କିଛି ଅଲଗା ଅଛି। ଯେଉଁ ରୋଲ୍ ଭିତରେ ଯେଉଁ କ୍ରିସ୍ପନେସଟା ଅଛି, ଯେଉଁ ପୁରା ଖାଇଲା ବେଳକୁ କୁଡ଼କୁଡ଼ କୁଡ଼କୁଡ଼ କରୁଛି, ଏଇଟା ଆଜ୍ଞା ମଜା ଲାଗୁଛି। ଆଉ ୟା ଭିତରେ ଯେଉଁ ସୁଇଟ୍ କର୍ଣ୍ଣଟା ପକା ହେଇଛି ନା, ସେଇଟା କ୍ରିସ୍ପି ଅଛି, ଛଣା ହେଇଛି। ଏଇ ରୋଲ୍ ଥରେ ଟ୍ରାଏ କରନ୍ତୁ ଆଜ୍ଞା। ଯଦି ଆପଣ ରୋଲ୍ ପ୍ରେମୀ, ଭୁବନେଶ୍ୱରରେ ରୋଲ୍ ଖୋଜୁଛନ୍ତି, ଖାଓଗଳିର ଏଇ ତ ଭେଜିଟେରିଆନର ଏଇ ରୋଲ୍ଟା ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ନା କ'ଣ ପଲ୍ଲବୀ?
ନିହାତି ନିହାତି।
ଏବେ ଟାଇମ୍ ୱେଷ୍ଟ କରିବାନି, ମାଡ଼ ଦେଇଯିବା ନା କ'ଣ? ଚଲ।
ହଁ।
ପଲ୍ଲବୀ, ମୋର ସଇଲା।
ମୋର ବି ଶେଷ ବା।
କେମିତି ଲାଗିଲା?
ବୋବାଲ।
ଆଜ୍ଞା, ଆମେ ତ ଖାଇଲୁ, ବହୁତ ହି ବଢ଼ିଆ ଥିଲା। ତମ ଆଇସ୍କ୍ରିମ୍ କେମିତି ଲାଗିଲା?
ପୁରା ଟେଷ୍ଟି।
ଟେଷ୍ଟି। ମୁଁ କହୁଛି ଆଜ୍ଞା, ଏମିତି ରୋଲ୍ ମୁଁ କେବେ ଭୁବନେଶ୍ୱରରେ ଖାଇନଥିଲି। ଭେଜ୍, ସ୍ପେଶାଲି ଭେଜ୍ ରୋଲ୍ ବହୁତ ବଢ଼ିଆ ଥିଲା। ଆଫୋର୍ଡେବଲ୍ ପ୍ରାଇସ୍ରେ ଗୋଟେ କ୍ୱାଲିଟେଟିଭ୍ ଜିନିଷ ମିଳୁଛି। ଆଉ ତେବେ ଆଜ୍ଞା ଆପଣମାନଙ୍କୁ ବି କହିବୁ, ଜାଗମରା ନ୍ୟୁ ଏୟାରପୋର୍ଟ ରୋଡ଼ରେ ଯେଉଁ ଖାଓଗଳି ଅଛି, ସେଠିକି ଆସନ୍ତୁ। ଏଠି ବହୁତ ପ୍ରକାର ଷ୍ଟଲ୍ ପଡ଼ିଛି, ବହୁତ ପ୍ରକାର ଖାଇବା ଆପଣଙ୍କୁ ମିଳିବ। ଆପଣ ଆସିକି ସନ୍ଧ୍ୟା ସମୟରେ ଏଠି ଖାଇବା ଏନ୍ଜୟ କରିପାରିବେ। ନା କ'ଣ କହୁଛ ପଲ୍ଲବୀ?
ନିହାତି।
ତେବେ ଆଜ୍ଞା ଆଜିର ଏପିସୋଡ଼ରେ ଏତିକି ଥିଲା। ପୁଣି ଥରେ ଦେଖା ହେବ ଏମିତି ଗୋଟେ ନୂଆ ଜାଗାରେ, କରିବା ନୂଆ ଖାଇବାର ଚର୍ଚ୍ଚା। ସେ ପର୍ଯ୍ୟନ୍ତ ଆପଣମାନେ ଫୁଡ୍ ଆଡାକୁ ଦେଖୁଥାନ୍ତୁ। ଆଉ ହଁ, ନ୍ୟୁଜ୍ ଆଡା ଓଡ଼ିଶାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ପେଜ୍କୁ ଫଲୋ କରନ୍ତୁ। ଆଉ ଗୋଟେ କଥା ଆଜ୍ଞା, ଆମ ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଅଛି, ସେଇ ନମ୍ବରରେ ଆପଣ ଯୋଗାଯୋଗ କରିକି ଆମକୁ ହ୍ୱାଟ୍ସଆପ୍ରେ ଆପଣମାନେ ଭଲ ଭଲ ଜାଗାର ଯେଉଁଠି ଭଲ ଖାଇବା ମିଳୁଛି, ସେଠିକାର ଆମକୁ ଲୋକେସନ୍ ପଠାଇ ପାରିବେ। ଆମେ ଯାଇକି ସେଠି ସୁଟ୍ କରିବୁ। ସେ ପର୍ଯ୍ୟନ୍ତ ଆଜ୍ଞା ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର।
ନମସ୍କାର।